ନୂଆଗଡ଼ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ୩ ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରା, ବିଇଓଙ୍କୁ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ୩ ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନୟନ ମଣ୍ଡଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ମହାସଂଘରେ ସମ୍ପୃକ୍ତ ଥିବା ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂଆଗଡ଼ ସ୍ଥିତ ନୂତନ ବସଷ୍ଟାଣ୍ଡରେ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ମୁଖ୍ୟ ବଜାର ଦେଇ ବିଭିନ୍ନ ଦାବି ଉପରେ ନାରାବାଜି ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ବିଇଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନୂତନ ପେନ୍ସନ ସ୍କିମ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ ସ୍କିମ୍କୁ ଲାଗୁ କରିବା, କେନ୍ଦ୍ରୀୟ ଦରରେ ଦରମା ପ୍ରଦାନ କରିବା, ୬ ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟକୁ ନିୟମିତ ଚାକିରିରେ ସଂଯୋଗ କରିବା ନେଇ ଦାବି ସମୂହ ରଖିଛନ୍ତି। ଏଥିରେ ବ୍ଲକ ସଂଘର ସଭାପତି ଶିକ୍ଷକ ଯଶବନ୍ତ ରଇତ, ଉପସଭାପତି ଶିକ୍ଷକ ଆରତ ରାଣ ବେହେରା ଓ ଶିକ୍ଷକ ଚନ୍ଦ୍ରସେନ ପାଣି, ସମ୍ପାଦକ ରେଜିସ୍ ପାଣି ଓ ଶିକ୍ଷକ ପ୍ରଶାନ୍ତ କୁମାର ଜେନା ଓ ସଂଗଠନ ସମ୍ପାଦକ ଶିକ୍ଷକ କୈଳାସ ଚନ୍ଦ୍ର ଚିନ୍ତାଲୁ, ସଂଘର ଉପଦେଷ୍ଟା ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାକୁ ଶୃଙ୍ଖଳା ରକ୍ଷା ନିମନ୍ତେ ଖଜୁରୀପଦା ଫାଣ୍ଡି ଏଏସ୍ଆଇ ବୈକୁଣ୍ଠନାଥ ଜେନା ସଦଳ ବଳେ ଉପସ୍ଥିତ ଥିଲେ।
ଯଶବନ୍ତ ରାଇତ, ଏନ୍ପିଏସ୍ ଭୁକ୍ତ, ନୂଆଗଡ଼ ବ୍ଲକର ଶିକ୍ଷକ ସଂଘର ସଭାପତି। ସାର୍, ଆମର ଦୀର୍ଘଦିନର ଦାବି ଆମେ ସରକାରଙ୍କୁ ଆମେ ମାନ୍ୟବର ବିଇଓ ମହୋଦୟଙ୍କ ଜରିଆରେ ରାଜ୍ୟ ସରକାର ଅବଗତ କଲୁ। ଆମର ମୁଖ୍ୟତଃ ତିନି ଗୋଟି ଦାବି ଅଛି। ସେଥିରେ ଆପଣଙ୍କର ଠିକା ନିଯୁକ୍ତି ବନ୍ଦ, ଯେଉଁଟାକି ଏବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଦୁଇରେ ସେଣ୍ଟ୍ରାଲ ସ୍କେଲରେ ଦରମା ଏବଂ ତିନିରେ ଯେଉଁଟା ଓପିଏସ୍ ଅଛି, ବର୍ତ୍ତମାନ ଏନ୍ପିଏସ୍ କରିଛନ୍ତି, ଓପିଏସ୍କୁ ପୁନଃ ତାକୁ ଲାଗୁ କରିବା ପାଇଁ ଏ ମୁଖ୍ୟ ତିନି ଗୋଟି ଦାବି ନେଇକି ଆମେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଦେଖନ୍ତୁ, ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ଏହି ଆନ୍ଦୋଳନ ଚାଲିଛି। ବ୍ଲକ ଲେଭେଲରେ, ତାପରେ ଜିଲ୍ଲା ଲେଭେଲରେ ହେବ, ତାପରେ ରାଜ୍ୟ ସ୍ତରରେ ମଧ୍ୟ ହେବ। ଯଦି ସରକାର ଏ ନ ଶୁଣନ୍ତି ତ ଆଗାମୀ ଦିନରେ ନିଶ୍ଚୟ ଭାବରେ ଆମର ଆନ୍ଦୋଳନ ଜୋରଦାର ହେବ। ସରକାର ଆମେ ବିଶ୍ୱାସ, ଆମର ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି ନବୀନ ସରକାରଙ୍କ ଉପରେ। ନିଶ୍ଚିତ ଭାବରେ ସେ ଆମର ନ୍ୟାଯ୍ୟ ଦାବିକୁ ଗ୍ରହଣ କରିବେ, ବିଚାର କରିବେ ଏବଂ ତାକୁ ସଫଳ କରି ଆମକୁ ସାହାଯ୍ୟ କରିବେ।
ଭାଇ କୁମାର ସିଂ, ମୁଁ ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ଭାବେ କାର୍ଯ୍ୟରତ। ଆମର ତିନୋଟି ମୁଖ୍ୟ ଦାବି ହେଲା, ପ୍ରଥମ ଦାବି ହେଉଛି ଆମର ଠିକା ଉଚ୍ଛେଦ। ତାପରେ ସେଇ ଠିକା ଉଚ୍ଛେଦରେ ଆମେ ଯେଉଁ ଦୀର୍ଘ 7-8 ବର୍ଷ କାମ କରିଛୁ, ତାକୁ ଆମର ଚାକିରିରେ ଗଣନା କରିବା ପାଇଁ 6 ବର୍ଷ କାଳ। ଦ୍ୱିତୀୟ ଦାବି ହେଉଛି ଆମର ଆଉ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଯାହାକି ଆମର ଗ୍ରେଡ୍ ପେଡ୍ ରହିବ 4200। ତୃତୀୟ ଦାବି ହେଲା ଆମର ଏନ୍ପିଏସ୍ ବଦଳରେ ଓପିଏସ୍ ଲାଗୁ, ଅର୍ଥାତ୍ ନୂତନ ପେନ୍ସନ୍ ଯୋଜନାକୁ ବନ୍ଦ କରି ପୁରାତନ ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଆମେ ସମସ୍ତେ ଆଜି ଶିକ୍ଷକ ସମାଜ ରାଜରାସ୍ତାରେ ଓହ୍ଲାଇଛୁ।
କୁମାର ସାହୁ, ମୁଁ 2001 ମସିହାରୁ ଶିକ୍ଷା ସହାୟକ ଠାରୁ ବର୍ତ୍ତମାନ ଆଉ ଆସିଷ୍ଟାଣ୍ଟ ଶିକ୍ଷକ ରୂପେ କାର୍ଯ୍ୟରତ। ଆଉ ଆମର ଦାବି ଆଉ ଓଡ଼ିଶା ବର୍ଷରେ ଯେଉଁ ୩ ଦଫା ଦାବି ନେଇକରି ଆମେ ଆଜି ବିଇଓ ମହାଶୟଙ୍କୁ ଦାବିପତ୍ର ଜଣାଇଲୁ। ଆମର ପ୍ରଥମ ଦାବି ହେଲା 2001 ମସିହା ଠାରୁ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରତ 6 ବର୍ଷର ଇନକ୍ରିମେଣ୍ଟ ସହିତ ମୂଳ ଦରମାରେ, ଚାକିରିର ମୂଳ ଦରମାରେ ତାକୁ ଯୋଗ କରିବା। ଦୁଇରେ ସେଣ୍ଟ୍ରାଲ ପେରେ ଆମକୁ ଦରମା ଦେବା। ତିନିରେ ଓଲ୍ଡ ପେନସନ ସ୍କିମ୍କୁ ଲାଗୁ କରିବା। ଏହା ହେଲା ଆମର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଆଉ ଆମର ବିଶ୍ୱାସ ଅଛି ସରକାର ଏହାକୁ ଅତି ଆଗ୍ରହର ସହିତ ଗ୍ରହଣ କରି ଆମର କଥାକୁ ମାନି ନେବେ। ଧନ୍ୟବାଦ।
ସରକାର ଯଦି
ଦଳ ବେହେରା, ମୁଁ ଜିପିଏସ୍ କିଜାଙ୍ଗରେ 2005ରୁ କାର୍ଯ୍ୟ କରି ଆସୁଅଛି। ହେଲା ଆମର ଦୀର୍ଘ 6 ବର୍ଷର ଆଉ ଚାକିରି ପୁରା ଇନକ୍ରିମେଣ୍ଟ ଦେବା ପାଇଁ ଆଉ ଓପିଏସ୍ ଲାଗୁ କରି ଏନ୍ପିଏସ୍ ଉଚ୍ଛେଦ କରାଯାଉ ଆଉ ସେଣ୍ଟ୍ରାଲର ପେନସନରେ ଆମମାନଙ୍କୁ ଲାଗୁ କରାଯାଉ, ଏଇଟା ଆମର ଦାବି।
ଜିଲ୍ଲାରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,